Friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍। ଆଜି ସଟରଡେ, ତ ଘରେ ବସି ବସିକା ବହୁତ ବୋର୍ ହେଇଯାଇଥିଲି, ତ ଭାବିଲି ଚାଲନ୍ତୁ ଟିକେ କୁଆଡ଼େ ବୁଲିକି ପଳେଇ ଆସିବା। ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ହେଲା ପରେ ଦିଲ୍ଲୀର ହାଲତ କ'ଣ ହେଇଥିବ ଆପଣମାନେ ଜାଣିଥିବେ। ଦେଖାଉଛି, ଦେଖନ୍ତୁ, ଖାଲି ପାଣି ପାଣି। ଚାଲ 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 ଚାଲ, ଉବର ବି ଆସୁଛି, ଯିବା। ତାପରେ ଯାଇକି ଉବରରେ ବସିକି ବ୍ଲଗ୍ ଷ୍ଟାର୍ଟ କରିବା। ମା, ଦେଖିଲ କେତେ ପାଣି! ଇ ମା ଲୋ, କେମିତି ଯିବା? ନଈ ବେହୁଛି ଏଠି ପୁରା।
ଏଇ କଲେ 2 3 ଏମବି, 2 MB, 3 MB।
ବର୍ଷା ପାଗରେ ବାହାରିଲୁ ବୁଲିବା ପାଇଁ। ଯାଉଛୁ କୋଉ ଗାଡ଼ିରେ?
ଏଠିକା ଏଠିକା ତୁ ଯିବି ଏଠିକା ଏଇଟା।
ମୁଁ ଜାଣିନି, ବୁକ୍ କରିଦେଇଛି, ଯେତେବେଳେ ଗାଡ଼ି ପଳେଇ ଆସିଲା। ଖାଲି ପାଣି ହିଁ ପାଣି, ସମୁନ୍ଦର।
ଦେଖିବା କଥା ନା ଗାଡ଼ି।
झीलों का शहर। ଭିଆଇପି ଯିବେ ନା, ଆଗରେ ବସୁନ।
କେଡ଼େ ବଡ଼ ଗାଡ଼ି କରିଛି ଦେଖୁଛ।
ମୁଁ କ'ଣ କରିବି? ମୁଁ ଜାଣି, ମୁଁ ବୁକ୍ କରିଦେଲି। ଚେଞ୍ଜ ଅଛି 10 ଟଙ୍କା? ମ୍ୟାଡ଼ାମ୍ ଯିବେ ଭିଆଇପି। 10 ଟଙ୍କା ଦିଅ। ଏଇଠି ବା ଅଛି।
ଆଉ ତମର ସେ ଭାଇ କୁଆଡେ ହେଲେ?
ତ ମାନେ ବାହାରିଲି କୁଆଡ଼େ ଲିପ୍ସା? ଛୋଟ ମନାଲି। ସୋ ଆଜି ଏବେ ବାହାରିଲୁ ଆମେ ବୁଲିବା ପାଇଁ।
ହ୍ୟାଲୋ।
ଛୋଟ ମନାଲି। ସେ ଛୋଟ ମନାଲି କୋଉଠି ମୁଁ ଆପଣଙ୍କୁ ଆଗକୁ ଦେଖେଇବି।
ଯିବୁ ତା ଦୋକାନ ଅଛି ସେଠି ସାଇଡରେ ରାଜା ଦୋକାନ ଅଛି ହେଲା।
ବୁଝିପାରୁଛନ୍ତି?
ଆଉ ଲଗେଇ ଦବୁ ସେଠି, ସେ ଯଦି ଉପରେ ଯୋଉ ବ୍ଲାକ୍ କଲର ତା ସାଇଡରେ ଯୋଉ କଭର ଦିଅନ୍ତି,
ଆଗରେ ବସିଛନ୍ତି ମହାରାଣୀ, ତାଙ୍କ ପାଇଁ ଏଇଟା ଗୋଟେ ଗାଡ଼ି
ଲୋକ ତିନିଟା ଯିବେନି।
ସେଇଆକୁ ଯଦି ଲଗେଇଦବ।
ଆରେ ମୁଁ ଥୋଡ଼ି ଜାଣିଛି, ସେ ତାର ଆସିଗଲା।
ତାହେଲେ ତମର ଲେଖା ହେଇଥିବ।
ମୁଁ ଆଉ ଦେଖିନି। ମୁଁ ତମେ ଯୋଉ ତରତର ତରତର କଲ, ମୁଁ ସେଥିଲାଗି ବୁକ୍ କରିଦେଲି।
ନର୍ମାଲ ଲଗେଇଲେ କେମିତିଆ ଲଗେଇବ?
ହଁ,
हाँ, वहीं पे ही है।
ठीक है।
एडवेंचर आइलैंड ना?
ହଁ।
लिखा होगा वहाँ पे। ଇ ମା, ମୁଁ ଗଲତ ବତେଇ ଆରେ ସବୁଠୁ କମ୍ ଏଇଟା ହିଁ ଦେଖେଇଲା।
ଭଲ କଥା, ଚାଲ ଶୋଇଯାଇଛି।
ଆରେ ବର୍ଷା ଦିନ ନା, ଆଉ ଟିକେ କମ୍ ଦେଖେଇଥାନ୍ତା, ବର୍ଷା ପାଇଁ ଟିକେ ଅଧିକ।
ଆଉ ତମେ କହୁଥିଲ ସେଭେନ୍ ସିଟର ବୁକ୍ କରିଦେଇଛି, ଇଏ କରିଦେଇଛି, ସିଏ କରିଦେଇଛି, କେତେ କମେଣ୍ଟ ମାରୁଛ।
କେତେ କମ୍ରେ?
କମେଣ୍ଟ ମାରୁଛ ମୋତେ।
ଦେଖୁନୁ ବଡ଼।
ଆମେ ଆଜି ପହଞ୍ଚିବାନି ନା ଲିପ୍ସା, ସେଥିଲାଗି ଗୀତ ଶୁଣୁ ଶୁଣିକା ଏନ୍ଜୟ କରୁଛି। 2 ଘଣ୍ଟା ହେଇଗଲା ଆମେ ଗାଡ଼ିରେ ବସିଛେ। ଆଙ୍କରି ପାଇଁ କହୁଛି ମେଟ୍ରୋରେ ଯିବା ବୋଲି। ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଛେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ତତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ।
362। କମ୍ ସେ କମ୍ 2 ଘଣ୍ଟାର ସଂଘର୍ଷ ପରେ।
କମ ସେ କମ ନାଇଁ, ପୁରା 2
2 ଘଣ୍ଟା ପରେ ଚାଲ ଯିବା ମନାଲିକୁ। ଖାଅ, କାହିଁ ଖାଉଥିଲ କି? ମୁଁ କହୁଛି ସେଇଟା ଖାଅ, ଆଲୁ ଟିକ୍କି। ମୁଁ ମୋର ଲସି ପିଇବି। ଭଲ ଲାଗୁଛି? ଭଲ ଲାଗୁଛି? ହଁ।
ଭଲ ଅଛି, ଖାଇ ହବ।
ଇଏ କ'ଣ ଉପରେ ପନିର? ହୁଁ, ଚଳିବ। ତମେ ଲସି ପିଇବ? ତାପରେ ମନ ନ ଭରିଥିବାରୁ ବସ୍ ପଳେଇ ଆସିଲୁ ଗୋଲଗପ୍ପେ ଖାଇବା ପାଇଁ। ଆଉ ଆମେ ବର୍ଗର ଖାଉଛୁ। ଜଲ୍ଦି ଜଲ୍ଦି ଖାଅ, ଯିବା। ଆମ ଲୋକେସନ୍ ଆଗରେ ସବୁ କିଛି ଅଛି। ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ, ସେଟା ଚାଲନ୍ତୁ ଦେଖାଉଛି। ମିନି ବ୍ଲଗ୍। ଟିକେଟ୍ ଆମର ତିନିଟା ହେଇଯାଇଛି। ଟିକେଟ୍ର ପ୍ରାଇସ୍ ଏଇଠି ଲେଖା ଅଛି, ଦେଖନ୍ତୁ। ମଣ୍ଡେ ଟୁ ଫ୍ରାଇଡ଼େ 500 और ବାକି ସଟରଡେ ସଣ୍ଡେ ହେଉଛି 600। ଆଡଲ୍ଟ ମାନଙ୍କର, ଚିଲଡ୍ରେନ୍ ମାନଙ୍କର, ସିନିୟର ସିଟିଜେନ୍ ସମସ୍ତଙ୍କର ଲେଖା ହେଇଛି, ଏଠି ଦେଖି ଦିଅନ୍ତୁ। ଚାଲ ଯିବା। ଟିକେଟ୍ ହେଇଗଲା। ମୁଁ କହିଲି ସ୍ନୋ ଯଦି ନଥିବ ତାହେଲେ ମୋ ପଇସା ରିଟର୍ନ କରିବ। ଆଲୋ, ଇଏ କୋଉ ଜଙ୍ଗଲ ଭିତରେ ହେଇଛି?
ଏଇଠି ଦେଖୁନ, ଗ୍ୟାସ୍ ଫ୍ୟାସ୍ ହେଇଗଲାଣି।
ମା ଲୋ।
ଏଇଠି ମାଚିସ୍ ଗୋଟେ ଲଗେଇଦବ ମଲ।
ମନାଲି ଆସିଛେ ଆମେ ଆଉ।
ମନାଲି, ମନାଲି ଦେଖେଇଦିଅ।
ଲୁଚି ଲୁଚିକା ଆସୁଛୁ। ଆମର ଗୋଟେ ନୂଆ ଅଛି ଜାଗା, ଯେଉଁଟାକି ଆମେ ତା ଭିତରେ ପଶି ପଶିକା ଡିରେକ୍ଟଲି ଯାଇ ମନାଲି ବାହାରିବା।
ତ ଏଇଟା ହେଉଛି ସିକ୍ରେଟ୍ ଜାଗା, ଯେଉଁଟାକି କୁହା ହେବନି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଅଦରୱାଇଜ୍ ଜାଣିପାରିବେନି ସିକ୍ରେଟ୍ ରାସ୍ତା କୁଆଡ଼େ। ୱାଓ, ଫାଇନାଲି ଆସି ପହଞ୍ଚିଗଲେ ଆମେ ମନାଲିର ସେକେଣ୍ଡ ଛୋଟ ମନାଲିରେ, ମିନି ମନାଲି। ହେଇ, ଏଇଠି ଫଟୋ ଉଠାଅ। ଚାଲ ଯିବା, ଏଣ୍ଟ୍ରି ଏପଟେ। ଚલો, ଜ୍ୟାକେଟ୍ ବଗେରା ବି ନେବା। ଆମର ଯେଉଁ ଟିକେଟ୍ ପ୍ରାଇସ୍ ଥିଲା, ତା ଦେହରେ ଆମକୁ ଜ୍ୟାକେଟ୍ ଆଉ ବ୍ଲାକ୍ ପିନ୍ଧିବ ନା? ମୁଁ ତ ରେଡ଼୍ ପିନ୍ଧିବି। ନା ଲୋ, ସେଇ ଟିକେଟ୍ରେ ଇନକ୍ଲୁଡ଼। तीन टिकट तो दिखा दो। जैकेट और शू इंक्लूड है ना? यहाँ पे क्या होगा? हाँ, ये कितना? हाँ भैया, ये कितना? नहीं, वो तो है मेरा फ्रेंड। ये कितना लेते हो एक्स्ट्रा चार्जेस?
नहीं, एक्चुअली क्या रहता है कि हमारा एक पार्ट ऑफ में रहता है, हम इधर फोटो करेंगे, इन साइड भी करते हैं, एग्जिट पे शो कर देंगे। अगर पसंद आएगा तो आप वहाँ से परचेज कर सकते हो।
कितना?
वो टेम्पलेट के अकॉर्डिंग वहाँ पे एक्सप्लेन कर देते हैं।
चलो, खींच लेते हैं।
पहले फोटो।
ଏଇଠି ଏଣ୍ଟ୍ରି କରିବା, ଏଇଠି ଫଟୋ ବି ଉଠେଇ ପାରିବ। फिर भी कितना आएगा?
वो उधर फोटो पे भी डिपेंड करता है, ऊपर से टेम्पलेट पे।
ଲିପ୍ସା, ୱାଓ, ଲିପ୍ସା, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନାଲି ଭିତରେ। ୱାଓ! Wow! Like seriously ମସ୍ତ ପ୍ଲେସ୍ ନା? ବଢ଼ିଆ ବଢ଼ିଆ ଆଡ଼ଭେଞ୍ଚର ଏଠି ଅଛି ସବୁ। ଏଇଟା ବି ବହୁତ ଆଇସ୍ ଏରିଆ ଅଛି ଫଟୋ ଉଠେଇବା ପାଇଁ। ଛୋଟ ଛୁଆଙ୍କର ଏଠି ଖେଳିବା ପାଇଁ ଅଛି। ଏଠି ଡ୍ୟାନ୍ସ କରିବା ପାଇଁ ବି ଅଛି। ସର୍ଟ ଭିଡ଼ିଓ ନା। ଚଲୋ ଚଲୋ, ସେପଟେ ବାହାରିବା। ୟା ଭିତରେ ଗୋଟେ ଇଗ୍ଲୋ ବି ହେଇଛି, ଇଗ୍ଲୋ ଷ୍ଟାଇଲ୍ ହେଇଛି ନା? ଆହା, ଖରାରେ ବଞ୍ଚିତ ପାଇଁ ଖରା ଦିନେ ଆ ଭିତରକୁ ଆସିବ ମସ୍ତ ନା? ହଁ। ସାର୍ଙ୍କର ଫଟୋ ସୁଟ୍ ଚାଲିଛି। ଡନ୍।
Oh my God, thank you.
ନା, ମୁଁ ସେପଟେ ବାହାରିବା, ବାହାରି ପଡ଼ିବାନି।
ସେପଟେ ବାହାରିବାନି?
ଫଟୋ ଖିଚେଇଥିଲ।
ହଁ, ଚାଲୁନ ସେପଟେ ବାହାରିବା।
ଭିତରୁ ବାହାରି ପାରିବିନି।
ନାଇଁ ନା, ଏପଟେ ବି ବାହାରି ପାରିବ ଏପଟେ। ହଁ, ତ ଏପଟେ ବାହାରିଯିବା ଆରାମସେ।
ଫଟୋ ଉଠଉଛି ଭାଲୁ ଉପରେ ବସିକି।
ଘଣ୍ଟା ବି ହେଇନି, ତମମାନଙ୍କ ଦେହ ହାତ କଣ ହେଇଯାଉଛି।
କ'ଣ ଆଜି 3ଟା ବାଜିଲାଣି ଆସିକି।
କେତେଟାରେ ଏଣ୍ଟ୍ରି କରିଥିଲେ କି ଆମେ?
ଆମେ 1, 1:30 ଏଣ୍ଟ୍ରି କରିଥିଲେ। ଦେଢ଼ ଘଣ୍ଟା ହେଲାଣି, ଆମକୁ 1 ଘଣ୍ଟା ହେଇଛି।
ଚାଲ ଯିବା ଏବେ ଏକ୍ଜିଟ୍ କଲେ ଭିତରେ, because ଆ ଭିତରେ ବହୁତ ଥଣ୍ଡା, ରହି ବି ହେଉନି। ବଟ୍ ବହୁତ ମଜା ଲାଗିଲା, ବହୁତ ବହୁତ ମଜା ଲାଗିଲା। ଆପଣମାନେ ବି ଗୋଟେ ଥର ଆସନ୍ତୁ। କ'ଣ କିଛି ଦେଖାଯାଉନି। ଭିତରେ କେମିତି, ବାହାରେ କେମିତି ଲାଗୁଛି? ଇଏ ମୋ କ୍ୟାମେରା କିଛି ଦେଖାଯାଉନି। ଭିତରେ ହିଁ ଭଲ ଲାଗୁଥିଲା ନା? କାହିଁ ଆସୁଥିଲା? ଆଉ ଟିକେ ରହିଥିଲେ ହେଇଥାନ୍ତା। ଚାଲ, ସବୁ ପିନ୍ଧିବା। ଦେଖ, କୋଉଟା ନେଲ? କ୍ୟାସ୍ ନାହିଁ। ପଳେଇ ଆସିଛି ଆମର ହକ୍କା ନୁଡଲ୍ସ। କେଚଅପ୍ କାହିଁ भैया? एक्सक्यूज मी, केचप नहीं?
ଏ ମା, ମୋ ଡ୍ରେସଟା ଖୋଲା ଥିଲା, ଏମିତି ଲାଗୁଥିଲା।
ବାକି ଆଉ ସବୁ କାହିଁ ଲୋ? ଇଏ ମୋ ଦୋକାନରେ ଯେଉଁ କେଚଅପ୍, ସେଇ କେଚଅପ୍। ଏତେ ଭଲ ରେଷ୍ଟୁରାଣ୍ଟ ହେଇକି ଟିକେ ଭଲ ରଖିବା। ये पनीर ना, लबाबदार पनीर, ये तावा चिकन। ଚାଲ, ଡେରି ନ କରି ଆଉ ଖାଇବା ଖାଇବା। ସେମ୍ ସେମ୍ ହିଁ ଦୁଇଟା ଯାକ ଲାଗୁଛି ନା? ସେମ୍ ସେମ୍ କମ। ଏଇଆକୁ ଏତେ ଟଙ୍କା। ଦିଲ୍ଲୀ ବା ଏଇଟା।